ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ, ବସିଥିବା ଛୋଟ ବଡ଼ ମୋର ଛୋଟ କୁନି କୁନି ଛୁଆ ସମସ୍ତଙ୍କୁ। Our respected president of this August meeting, our principal madam, Madam Singh, our most respected, lovable chief guest of this August meeting, our CDO of LHO Bhubaneswar, SBI, Sri Manoj Kumar Singh sir, our president, youngest president of our Seva Bhubaneswar Circle, Sri Sarojan Das, panchayat sarpanch, ଦୁଇଟା ପଞ୍ଚାୟତର ସରପଞ୍ଚ ସାର୍ ମାନଙ୍କୁ, ପ୍ଲସ୍ ମୋର ଏଣ୍ଟାୟାର ଟିମ୍ ଯେଉଁମାନେ ବସିଛନ୍ତି ଆମର ଆସୋସିଏସନର DGS headquarter, DGS AO Bhubaneswar, Sanjita madam, Samir Minz madam, ମାନେ ଯେଉଁମାନେ ଆମର ଏଠି ଅଛନ୍ତି ସ୍କୁଲର ଟିଚର ମାନେ, ପଛରେ ବସିଥିବା ସମସ୍ତ ଟିଚର ମାନଙ୍କୁ, ରିଟାୟାର୍ଡ ଯେଉଁମାନେ ଆସିଛନ୍ତି ଆମ ସହିତ ଯୋଗ କରିଛନ୍ତି ତାଙ୍କୁ ବି, ଆଉ ଲାଷ୍ଟଲି ମୋର କୁନି କୁନି ଛାତ୍ରଛାତ୍ରୀମାନେ ଯେଉଁମାନେ ବସିଛନ୍ତି। ସାର୍, ଆମର ସିଡିଓ ସାର୍ କହିଲେ ଯୋଉଟାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟାକି ଆସିକି ଏଠି ଦବାଟା ସିଏସ୍ଆର୍ ଆକ୍ଟିଭିଟିରେ ଯେତିକି ଭଲ ନୁହଁ, ତାଠୁ ବେଶୀ ଭଲ ସେଇ ଜିନିଷକୁ ଉପଯୋଗ କରିକି ତୁମେମାନେ ଯୋଉମାନେ ବସିଛ ଏଠି, ଛୋଟ ଛୋଟ କୁନି କୁନି ଛୁଆମାନେ ସେଇଠୁ ଉପକୃତ ହେଇ, ଆକ୍ଚୁଆଲି ଆମର ସୌରଭ ସାର୍ ବି କହିଲେ, ଆମର ମନୋଜ ସାର୍ ବି କହିଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଶର ସବୁଠୁ ବଡ଼ ବ୍ୟାଙ୍କ, ସମସ୍ତଙ୍କୁ ଜଣାଅଛି। ଆକ୍ଚୁଆଲି ବଡ଼ କହିଦେଲେ ଖାଲି ହବନି, ବଡ଼ ନିଜର କାମରେ କରିକି ଦେଖେଇବାର ଯୋଗ୍ୟତା ଯାହାର ଅଛି ତାକୁ ବଡ଼ ବୋଲି ଧରାଯାଏ। ଯଦି ଆଜି ବାବା ସାହେବଙ୍କୁ ଆମେ ପୂଜା କରୁଛୁ, ତାଙ୍କୁ ଆଜି ବି ମନେ ରଖିକି ଆମେ ଶ୍ରଦ୍ଧାରେ ତାଙ୍କୁ ଆଜି ପୂଜା କରୁଛୁ, ତାର କାରଣ ହେଲା ସେ ତାଙ୍କ କାମରେ ବଡ଼ ହେଇଛନ୍ତି। ସେ ଯାହା କାମ କରିକି ଯାଇଛନ୍ତି ସେଟା ସମୁଦ୍ର ପାଇଁ ତାଙ୍କୁ ବଡ଼ କରିକି ରଖିଛି। ସେଇଥିପାଇଁ ମୋର କହିବା କଥା ଯେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଖାଲି କହିଲେ ହବନି, ତାର କାମ ଦେଖିବାକୁ ପଡ଼ିବ। ବ୍ୟାଙ୍କିଂ ଖାଲି କଲେ ହବନି। ଆପଣମାନଙ୍କ ଦ୍ୱାରା ଯୋଉ ବସିକି ସିଡିଓ ସାର୍ ଆସିକି ଯୋଉ ସିଏସ୍ଆର୍ ଆକ୍ଟିଭିଟି କରିଛନ୍ତି, ମଣିଷ ଗଠନ କରିବାର ଯୋଉ ସୋସାଇଟିର ଯୋଉ ମେନ୍ କାମ ହେଲା ଯେ ମଣିଷ ତିଆରି କରିବା। ଆପଣମାନେ ଯେମିତି ପାଠ ପଢେଇକି ମଣିଷ ତିଆରି କରୁଛନ୍ତି ଟିଚର ମାନେ, ବ୍ୟାଙ୍କର ବି ମୁଖ୍ୟ ଦାୟିତ୍ୱ ରହିଲା ସୋସିଆଲରେ ଯେ ସୋସାଇଟିକୁ କେମିତି ମଜବୁତ କରିବା। ଆଉ ସେ ମଜବୁତର ସବୁଠୁ ବଡ଼ ପିଲର ହେଲା ଏଇଠି କୁନି କୁନି ବସିଥିବା ଛାତ୍ରଛାତ୍ରୀମାନେ। ସେମାନେ ଯଦି ଆଜିକା ଡେଟ୍ରେ ସେତିକି ସାମର୍ଥ୍ୟ ହେବେ, ଦେଶ ବନେଇବାର ସକ୍ଷମ ରଖିବେ, ତାହେଲେ ଦେଶ ଭଲ ରହିବ। ସେଇ ବିଶ୍ୱାସରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁବେଳେ ଦେଶକୁ ସାହାଯ୍ୟ କରିବାକୁ ଯାଇକି ସବୁଠୁ ବଟମ ଲେଭେଲ ଯୋଉଟା ଅଛି ସ୍କୁଲ ମାନଙ୍କୁ, ଏଜୁକେସନ ଲେଭେଲଟାକୁ ଷ୍ଟ୍ରଙ୍ଗ କରିବାକୁ ଆମେ ପ୍ରତିଶ୍ରୁତିବଦ୍ଧ। ସେଇଥିପାଇଁ ଆମେ ଏଠି ଆସି ଆପଣଙ୍କ ଗହଣରେ ବସିଛୁ। ଆପଣଙ୍କର ସ୍କୁଲଠୁ ଆରମ୍ଭ କରିକି ଯେତେ ପ୍ରକାର ସ୍କୁଲକୁ ଅନୁଦାନ ଦେଇ ତାକୁ ଷ୍ଟ୍ରଙ୍ଗ କରିହବ, ଭଲ କରିହବ, ଏଇ କୁନି କୁନି ଛୁଆମାନଙ୍କୁ ପାଠରେ ସହଯୋଗ କରିହବ, ତା ପାଇଁ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ପ୍ରତିଶ୍ରୁତିବଦ୍ଧ। ମୁଁ ଆମର ସିଡିଓ ସାର୍ଙ୍କ ତରଫରୁ ବି, State Bank of India Bhubaneswar circle ତରଫରୁ, ମୋର ନିଜ ଆମର ଯୋଉ ସଂସ୍ଥା ଆମର SC ST employee SBI SC ST Employees Welfare Association, ଯୋଉଟାକି ସେବା ବୋଲି କୁହାଯାଏ, ତା ତରଫରୁ ଆମର ସରପଞ୍ଚ, ମାନ୍ୟବର ସରପଞ୍ଚ ବସିଛନ୍ତି, ତାଙ୍କ ତରଫରୁ ମୁଁ କହିବାକୁ ଚାହୁଁଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁବେଳେ ସମାଜ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି। ଯେତେବେଳେ ବି ସମାଜକୁ ଦୃଢ଼ କରିବାର ପ୍ରତିଶ୍ରୁତିବଦ୍ଧ ଆସେ ଆହ୍ୱାନ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁବେଳେ ତା ସାଙ୍ଗରେ ଥାଏ। ତା ସହିତ ମୁଁ କହିବାକୁ ଚାହେଁ, ଖାଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଇ ଜିନିଷଟାକୁ ଆପଣମାନେ ଦେଖୁଛନ୍ତି, ସେଟା ଗୋଟିଏ ପଟ ମାତ୍ର। ଆପଣମାନଙ୍କର ଛୋଟରୁ ଛୋଟ ରିକ୍ୱାରମେଣ୍ଟରୁ ବଡ଼ ରିକ୍ୱାରମେଣ୍ଟ ପର୍ଯ୍ୟନ୍ତ ସବୁବେଳେ ଷ୍ଟେଟ୍ ବ୍ୟାଙ୍କ ସାଙ୍ଗରେ ଥାଏ। ଆପଣ ଏଇ କୁନି କୁନି ଛୁଆମାନଙ୍କର ପାଇଁ ସାହାଯ୍ୟଠୁ ଆରମ୍ଭ କରି ଏଇ କୁନି କୁନି ଛୁଆମାନେ କେମିତି ବଡ଼ ପାଠ ପଢ଼ିକି ଭଲ ମଣିଷ ହବ, ତାର ଏଜୁକେସନ ଲୋନ୍ ବି ଆମ ବ୍ୟାଙ୍କ ଦଉଛି। ଆପଣମାନଙ୍କର ଏଇ ସାହି ପଡ଼ିଶାରେ କେମିତି ଭଲ ଭଲ ଆପଣଙ୍କର ଫ୍ୟାକ୍ଟ୍ରି ହବ, ତା ପାଇଁ ବି ଲୋନ୍ ଦେଇ ହବ। ଆପଣମାନଙ୍କର ଛୋଟ ରୋଜଗାରରୁ ବଡ଼ ରୋଜଗାର ପର୍ଯ୍ୟନ୍ତ ଯାହା ଆପଣ କରିବାକୁ ଚାହୁଁଛନ୍ତି, ମୁଦ୍ରା ଲୋନ୍ର ବ୍ୟବସ୍ଥା ବି 50,000 ଟଙ୍କାରୁ 10 ଲକ୍ଷ ପର୍ଯ୍ୟନ୍ତ ବି ଆମ ବ୍ୟାଙ୍କ ଦଉଛି। ଚାଷୀ ଋଣ, ଚାଷ ଋଣଠୁ ଆରମ୍ଭ କରିକି ଯାହା ଦରକାର ଆପଣଙ୍କର, ତା ଋଣ ବି ହୋଇଛି। ଆମର ଏଠି ଷ୍ଟେଟ୍ ବ୍ୟାଙ୍କର ରାସୁନାଖାଳ ବ୍ରାଞ୍ଚର ବ୍ରାଞ୍ଚ ମ୍ୟାନେଜର ସାର୍ ଅଛନ୍ତି ଏଠି। ଆପଣଙ୍କ ତାଙ୍କ ପାଖକୁ ଯାଇକି ଆପଣ ବିଭିନ୍ନ ପ୍ରକାର ଯାହା ବି ଆପଣ ଋଣର ସୁବିଧା ଅଛି ତାକୁ ବୁଝିପାରିବେ। ଜମାର ଯୋଉ ଆମର ସୁବିଧା ଅଛି, ଆପଣ ଫିକ୍ସ ଡିପୋଜିଟ୍ଠୁ ଆରମ୍ଭ କରିକି ଯାହା ବି ଆପଣଙ୍କର ସ୍କିମ୍ ରହୁଛି ତାକୁ ବି କରିପାରିବେ। ଏଇ ଯୋଉ ଝିଅମାନେ ବସିଛନ୍ତି, ତାଙ୍କ ପାଇଁ ଯୋଉ ଆପଣଙ୍କର ସୁକନ୍ୟା ସମୃଦ୍ଧିର ଯୋଉ ଆକାଉଣ୍ଟ ଖୋଲିବାର ଅଛି, ତାକୁ ବି ଆମ ସୁବିଧା ଅଛି। ମୁଁ କହିବି ଯେ ଖାଲି ଆଜିର ଯୋଉ ଆଉ ମ୍ୟାଡ଼ାମ ଏଇନା ପଢିକି କହୁଥିଲେ ଯେ କୋଲାବୋରେସନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ଗୋଟେ ଜଷ୍ଟ କହିଲେ, ମୁଁ ସେଇଟାକୁ ଖାଲି ଆଉ ଗୋଟେ କହିବାକୁ ଚାହୁଁଛି। ଆପଣଙ୍କ ସହିତ ଆମେ ଯୋଡ଼ିବାକୁ ଆସିନୁ, ସୋସାଇଟି ସହିତ ଯୋଡ଼ିବାକୁ ଆସିଛୁ। କେବଳ CSR activity ଯଦି ଆପଣ ଭାବୁଛନ୍ତି, ସେଟା ନୁହଁ। ଷ୍ଟେଟ୍ ବ୍ୟାଙ୍କ ସମାଜ ସହିତ ଯୋଡ଼ିବାକୁ ଆସିଛି। ମନୋଜ ସାର୍ ଆଜି ନିଜେ ଘଣ୍ଟାର ବାଟ ସାରିକି ଆସିଛନ୍ତି ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ। ଏଠି ଯଦି ମାନ୍ୟବର ସରପଞ୍ଚ, ଦୁଇଟା ସରପଞ୍ଚ ବସିଛନ୍ତି, ସେମାନଙ୍କ ଦ୍ୱାରା ହିଁ ଆପଣମାନଙ୍କୁ ମାନେ ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, କେବଳ ଷ୍ଟେଟ୍ ବ୍ୟାଙ୍କ ଏ ସ୍କୁଲ ପାଇଁ ନୁହଁ କି ଦୁଇ ତିନିଟା ସ୍କୁଲର CSR activity ନୁହଁ। ସ୍କୁଲ କେବଳ ଷ୍ଟେଟ୍ ବ୍ୟାଙ୍କ, ସବୁବେଳେ ଷ୍ଟେଟ୍ ବ୍ୟାଙ୍କ ଆପଣଙ୍କର ସମାଜ ପାଇଁ ଠିଆ ହେଇଛି, ଏଇ ଏରିଆ ପାଇଁ ଠିଆ ହେଇଛି, ସବୁ ଦେଶ ପାଇଁ ଠିଆ ହେଇଛି। ୟା ସହିତ ମୁଁ କହିବାକୁ ଚାହେଁ, ଆଜି ବାବା ସାହେବଙ୍କର 68ତମ, 68ତମ ମହାପରିନିର୍ବାଣ ଦିବସ। ତାଙ୍କ ସମ୍ମାନରେ ସବୁ ବର୍ଷ ଆମେ କିଛି ନା କିଛି ଆମର CSR activity କରିଥାଉ। ଆଜି ବି ସେ ଆପଣଙ୍କ ଗହଣକୁ ପୁଣି ଆସିଛୁ କିଛି CSR activity କରିବା ପାଇଁ। ତାଙ୍କ ସମ୍ମାନରେ ସବୁବେଳେ ସେହି ସମ୍ବିଧାନର ଜନକ, ମେନ୍ ଆର୍କିଟେକ୍ଟ ଅଫ ସମ୍ବିଧାନ, ଯେମିତି ଆମର ମନୋଜ ସାର୍ କହିଲେ, ସିଏ ଯାହା ବନେଇକି ଯାଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଏଇଠି ବସିଛୁ। କହିବାକୁ ଗଲେ ଯାହା ମଡର୍ଣ୍ଣ ଇଣ୍ଡିଆର ଯୋଉ ସ୍ୱପ୍ନ ସେ ଦେଖିଥିଲେ, ତାର ସତ ହେଇଛି। ଆଉ ଆଜି ଝିଅ ପିଲାମାନେ ଯଦି ଏଇଠି ବସିକି ଯୋଉ ସିଡିଓ ସାର୍ କହିଲେ ଯେ ଏତେ ଗହଣରେ ମଜୁଦ ଅଛନ୍ତି, ତା ପାଇଁ ବି ତାଙ୍କୁ ମନେ ପକେଇବା ଦରକାର ଆଜିକା ଦିନରେ। କାହିଁକି ସେ ପ୍ରଥମ ଲୋକ ଯିଏକି ପ୍ରଥମେ ଅବଜେକ୍ଟ କରିଥିଲେ ଯେ ଆମର ସ୍ତ୍ରୀ ଲୋକମାନେ, ଆମର ଯୋଉମାନେ ମା ଭଉଣୀମାନେ ଅଛନ୍ତି, ସେ କେବଳ ଘରର କୋଣରେ ବନ୍ଧା ହେଇକି ରହିପାରିବେନି, ସେ ବାହାରକୁ ଆସିକି ଯେମିତି ଇକ୍ୱାଲ ସମ୍ମାନ ଦେବା କଥା ପୁରୁଷ ସ୍ତ୍ରୀର, ସେମିତି ପାଇବେ। ସେ ପ୍ରଥମ ଲୋକ ଯିଏକି କହିଥିଲେ। ସେଇଥିପାଇଁ ମୁଁ ବୋଧେ ଆଜି ଭାବୁଛି ଏଠି ଲେଡିଜ ଟିଚର ମାନେ, ମ୍ୟାଡମ ମାନେ ଭରପୁର ଅଛନ୍ତି, ଆମର ମ୍ୟାଡମ ଏଠି ଗାର୍ଲ ଛୁଆମାନେ ଏଠି ଭରପୁର ଅଛନ୍ତି, ଆଉ ଏଇ ସ୍କୁଲର ଜଣେ ପ୍ରଧାନ ଶିକ୍ଷକ ବି ଲେଡିଜ ଜଣେ ଏଇଠି ବସିଛନ୍ତି। ତେଣୁ ଆମେ ସେଇଟା ବାବା ସାହେବଙ୍କର ଦାନ କହିବାକୁ ଗଲେ ସେ ହିଁ କରିଛନ୍ତି। ଆମେ ଯଦି ବ୍ୟାଙ୍କ, ଆମେ ଆପଣଙ୍କ ପାଖକୁ ଆସିଛୁ ବ୍ୟାଙ୍କ ତରଫରୁ, ସେ ବ୍ୟାଙ୍କ ବି ବାବା ସାହେବଙ୍କର ଦାନ କହିବାକୁ ଗଲେ। 1935 ମସିହାରେ ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ସୃଷ୍ଟି କରିଥିଲେ, ତାଙ୍କର ମାନେ ବ୍ରେନ୍ ଚାଇଲ୍ଡ ଥିଲା। ଷ୍ଟେଟ୍ ବ୍ୟାଙ୍କର ବ୍ୟାଙ୍କ ଯାହା ଅଛି ସବୁ ତାଙ୍କ ବ୍ରେନ୍ ଚାଇଲ୍ଡ ଥିଲା। ଆଉ ବ୍ୟାଙ୍କରେ ଆମେ କରିକି ଆପଣଙ୍କ ପାଖକୁ ଯଦି ଆସିପାରୁଛୁ, ତାଙ୍କରି ଅବଦାନ। ଆଉ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ଆପଣଙ୍କୁ ଯଦି ଦେଇପାରୁଛୁ, ସେଇଟା ଷ୍ଟେଟ୍ ବ୍ୟାଙ୍କର ମହତ୍ଵ। ତେଣୁ ମୁଁ ଚାହିଁବି ଆମର ମହାନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ India ପାଇଁ ଆମର ବସିଥିବା ମଞ୍ଚାସୀନ ଆମର ସିଡିଓ, ଆମର ପ୍ରିୟ ସିଡିଓ ମନୋଜ ସିଂ ସାର୍ଙ୍କ ପାଇଁ, ଯିଏକି ମୁଁ କହିଲି ବଡ଼ ଖାଲି ଷ୍ଟେଟ୍ ବ୍ୟାଙ୍କ ଭଳିଆ ଯଦି ବଡ଼ ହେଲେ ହବନି। ମନୋଜ ସିଂ ସାର୍ ଯୋଉ ଆମର ପ୍ରେସିଡେଣ୍ଟ ସାହେବ କହିଲେ ବଡ଼ ଅଫିସର ହେବେ, ବଡ଼ ଅଫିସର ହୁଅନ୍ତୁ, କିନ୍ତୁ ମୁଁ ଚାହିଁବି ଆମର ସିଡିଓ ସାର୍ଙ୍କ ଭଳିଆ ମନଟା ବି ସେମିତି ଗୋଲ୍ଡ ହବା ଦରକାର, ଯୋଉଟା ପାଇଁ ଆଗରୁ ବହୁତ ଜଣ ଆସିଥିଲେ ଆମ ବ୍ୟାଙ୍କକୁ ବଡ଼ ପଦାଧିକାରୀ, କିନ୍ତୁ ଲାଷ୍ଟ 3 ବର୍ଷ ହେଲା ଆପଣଙ୍କ ଅଞ୍ଚଳକୁ ବୋଧେ ସାର୍ ସେକେଣ୍ଡ ଥର ଆସିଛନ୍ତି। ଆପଣ ଦେଖୁଛନ୍ତି ସାର୍ ନିଜେ ଦେଢ଼ ଘଣ୍ଟାର ବାଟ ସାରି, ନିଜର ଟାଇମ୍ ସାରିକି ଆସିକି ଆପଣମାନଙ୍କୁ ଦେଇକି ଷ୍ଟେଟ୍ ବ୍ୟାଙ୍କକୁ ରିପ୍ରେଜେଣ୍ଟ କରିକି ଆମ ସହିତ, ଆପଣଙ୍କ ସହିତ ବସିକି ଏଠି କଥାବାର୍ତ୍ତା ହଉଛନ୍ତି। ସେଇ ବଡ଼ର ମନ, ଗୋଲ୍ଡେନ ହାର୍ଟ ବାଲା ଲୋକ ଦରକାର। ତେଣୁ ବଡ଼ ଅଫିସର ହୁଅନ୍ତୁ, କିନ୍ତୁ ମନୋଜ ସିଂ ସାର୍ଙ୍କ ଭଳିଆ ଗୋଲ୍ଡେନ ହାର୍ଟ ବି ଆଣନ୍ତୁ, ଯୋଉଟାକି ସମାଜର ସେବା, ଆପଣଙ୍କର ସେବା କରିବାର ଗୋଟେ ମନୋଭାବ ଥାଉ। ସେତିକି ଜିନିଷ, ବେଶୀ ଟାଇମ୍ ନେବିନି ପୁଣି, ଛୁଆମାନେ ସକାଳୁ ଅଛନ୍ତି। ମୁଁ ଖାଲି ଏତିକି କହିବି, ଛୁଆମାନେ, ଯାହା ଷ୍ଟେଟ୍ ବ୍ୟାଙ୍କର ଅବଦାନ ତୁମମାନଙ୍କୁ ସବୁ ହଉଛି, ତାର ଭରପୁର ଉପଯୋଗ କର। ପାଠ ଗୋଟେ ଏମିତି ଜିନିଷ, ପାଠ ପଢିଲେ ସବୁ ଜିନିଷ ସମ୍ଭବ ହେଇପାରିବ। ଆଉ ତାର ସବୁଠୁ ମାନେ ଏକ୍ଜାମ୍ପଲ ହେଲେ ବାବା ସାହେବ ଆମ୍ବେଦକର। ଯଦି ବାବା ସାହେବଙ୍କ ବିଷୟରେ କିଏ ଜାଣିନାହାନ୍ତି, ମୁଁ ଦିପଦ କହିବି। ସିଏ ଜଣେ ଛୁଆ ଯାହାକୁ ଦଳିତ କହିକି ତାଙ୍କର ବେଗ ବସ୍ତାନି ବାହାରକୁ ସବୁ ଫିଙ୍ଗି ଦେଇଥିଲେ। ଜଣା ଅଛି ସମସ୍ତଙ୍କୁ ନା ଜଣା ନାହିଁ? ମୁଁ କହିଦଉଛି, ଯଦି ଗପ ଭଳିଆ ଲାଗିବ, ଯଦି ଜାଣିନଥିବେ ପଢିବେ। ବାବା ସାହେବଙ୍କର ବେଗ ବସ୍ତାନି ଦଳିତ ଛୁଆ ବୋଲି ତାଙ୍କୁ ବାହାରକୁ ଫିଙ୍ଗି ଦେଇଥିଲେ, ବହିପତ୍ର ସବୁ ବେଗ ପତ୍ର ଫିଙ୍ଗି ଦେଇଥିଲେ। ସେଇ ବାବା ସାହେବ ନିଜର ମନଶକ୍ତି ବଳରେ ନିଜର ଲଢିକି ଯୋଉ ସମ୍ବିଧାନକୁ ଆଜି ଆମେ ପୂଜା କରୁଛୁ, ଆମ ମାନେ କନଷ୍ଟିଟ୍ୟୁସନ ଯୋଉଟା କି ଆମ ଦେଶର ଗୀତା ବୋଲି କୁହାଯାଉଛି, ସେ ସମ୍ବିଧାନକୁ ଧରିକି ଦିନେ ପାର୍ଲାମେଣ୍ଟରେ ଏଣ୍ଟ୍ରି କରିଥିଲେ ନିଜେ, ଆଉ ତାଙ୍କ ପାଇଁ ରାଷ୍ଟ୍ରପତି ଠିଆ ହେଇକି କରତାଳି ଦେଇଥିଲେ ସେଇ ଛୁଆ। ତେଣୁ ସେଇ ଉଦାହରଣ, ସେଇ ଦୃଷ୍ଟାନ୍ତରେ ମନୋଭାବକୁ ଦୃଢ କରି ଭାବନି ଯେ ଆମେ ଗାଁରେ ଅଛୁ, ପାଠ ପଢା ନାହିଁ। ସବୁ ସୁବିଧା ଅଛି। ଯଦି ସୁବିଧା ନାହିଁ, ଷ୍ଟେଟ୍ ବ୍ୟାଙ୍କ ତୁମ ସାଙ୍ଗରେ ଅଛି। ଆଜି କମ୍ପ୍ୟୁଟର ଆସିଗଲା, କମ୍ପ୍ୟୁଟର ନଥିଲା, କମ୍ପ୍ୟୁଟର ଆସିଗଲା। କାଲି ଆଉ ସବୁ ଜିନିଷ ପହଞ୍ଚିବ ଯାହା ବି ଦରକାର, କିନ୍ତୁ ପାଠ ପଢାରେ କେବେ କମେଇବନି। ସେଇ ମନୋବଳ ଥାଉ, ସେଇ ପାଠ ପଢାର ସ୍ପୃହା ଥାଉ, ଆଉ ଦେଖେଇ ଦେବା ଦରକାର ଯେ ଏଇ ଗାଁ ଗହଳି ମାଟିରୁ ବି ଜଣେ ଆଉ ଜଣେ ଆମ୍ବେଦକର ବି ବାହାରି ପାରିବେ ବୋଲି, ଯିଏକି 32 ଡିଗ୍ରୀ 32ଟା ଡିଗ୍ରୀ ଅଧିକାରୀ। ସେଇ ଆଶାରେ ଆମମାନେ ଆସିଛୁ ଆପଣମାନଙ୍କୁ ଉଦ୍ବୋଧନ ଦେବା ପାଇଁ। ସେଇ ଆଶାରେ ଆମର ସିଡିଓ ସାର୍ ଆସିଛନ୍ତି ଯେ କିଛି ଗୋଟେ ଭଲ କରିବା ପାଇଁ, ସବୁ ଜିନିଷ ସୋସାଇଟିକୁ ଭଲ କରିବା ପାଇଁ। ଆଉ ସେଇ ଭଲଟା ଆପଣମାନଙ୍କ ଥ୍ରୁରୁ ଆରମ୍ଭ ହବ ଏଇ କୁନି କୁନି ପିଲାମାନେ ବସିଥିବାରୁ। ଧନ୍ୟବାଦ ମତେ ଟାଇମ୍ ଦେବାରୁ। ଆଉ ଏଇ ସ୍କୁଲକୁ ଆସିକି ମୋତେ ବହୁତ ଖୁସି ଲାଗିଲା, ଆଉ କୁନି କୁନି ଛୁଆମାନଙ୍କ ଗହଣରେ ରହିକି ବହୁତ ଖୁସି ଲାଗିଲା। ଆଉ ଥରେ ବି ଆସିବାର ମୌକା ମିଳିବ ଯଦି ଆଉ ଥରେ ଆସିବୁ ଆମେ, ଯଦି କ'ଣ ଦରକାର ପଡ଼େ କୌଣସି ଜିନିଷ, କେବେ ବି ମିସ୍ କରିବୁନି। ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ସମାଜ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି। ଧନ୍ୟବାଦ।